ଯାଯାବର 2.0 ଗୋଟେ ବହୁତ ଭଲ ସିନେମା, ବହୁତ ଏକ୍ସପେରିମେଣ୍ଟାଲ ନୂଆ ସିନେମା। ଆପଣ ସମସ୍ତେ ଦେଖିଲେ ସେ ଏକ୍ସପିରିଏନ୍ସ, ଆପଣ ମୋର କହିବାଟା ବର୍ତ୍ତମାନ ଠିକ୍ ହେବନି। ସମସ୍ତେ ଗୋଟେ ନୂଆ ଏକ୍ସପିରିଏନ୍ସ ନେଇକି ଯିବେ, ଗୋଟେ ଥ୍ରିଲ୍, ଗୋଟେ ନୂଆ। ଏଇଟା ହେଲା ସସ୍ପେନ୍ସ ଥ୍ରିଲର ଡ୍ରାମା, ଏଇଟା ସସ୍ପେନ୍ସ ଥ୍ରିଲର। ସୋ ଆପଣଙ୍କୁ ସେଇ ଥ୍ରିଲ୍ଟା ଦେଖିଲେ ମିଳିବ।
ଫିଲ୍ମରେ ଦୁଇଟି କ୍ୟାରେକ୍ଟରକୁ ନେଇ ଫିଲ୍ମଟି ଆଧାରିତ ଅଛି। ଲାଗୁଛି ଓଡ଼ିଶା ଦର୍ଶକ ପସନ୍ଦ କରିବେ?
ଓଡ଼ିଶା ଦର୍ଶକ ଖାଲି ପସନ୍ଦ ନୁହେଁ, ସେ they will fall in love with this film.
କେମିତି ଆପଣ ଦାବା ଦେଇକି କହିପାରିବେ?
କାରଣ ଫିଲ୍ମ ଭଲ ହେଇଛି।
ସିନେମାରେ ଅଭିନୟ କରିଛନ୍ତି ସେଥିପାଇଁ?
ନାଇଁ, ସେଇଥିପାଇଁ ବିଲକୁଲ ନୁହେଁ, ବିଲକୁଲ ନୁହେଁ।
ଅଛି ଯୋଉଟାକି ଦର୍ଶକ ସେଥିରେ କ୍ୟାଚି ପଏଣ୍ଟ ଧରିପାରିବେ ଆଉ ଭଲ ପାଇବେ ଆଉ ସେମିତି ସିନେମା ହଲ୍ରେ ଆମେ
ଦେଖ, ଫିଲ୍ମର ଲୁକ୍ ଆଣ୍ଡ ଫିଲ୍ ବହୁତ ଭଲ ଅଛି। ଆପଣ ମ୍ୟୁଜିକ୍ ଅଲରେଡ଼ି ଶୁଣି ଦେଇଥିବେ। ମ୍ୟୁଜିକ୍ ଏତେ ଆଡ଼ିକ୍ଟିଭ୍, ଆପଣଙ୍କୁ ଥରେ ଶୁଣିବେ ଯେତିକି ଭଲ ଲାଗିବ, ଦୁଇଥର ଶୁଣିବେ ତାଠୁ ଅଧିକ ଭଲ ଲାଗିବ, ଥର୍ଡ଼ ଟାଇମ୍ ଶୁଣିବେ ତାଠୁ ଆହୁରି ଅଧିକ ଭଲ ଲାଗିବ। ମ୍ୟୁଜିକ୍ ଭଲ ହେଇଛି, ସବୁ ଆକ୍ଟର୍ସ ମାନେ ତାଙ୍କର ବେଷ୍ଟ ଦେଇଛନ୍ତି। ଆଉ ଏଡ଼ିଟିଂ ବହୁତ ସାର୍ପ ଏଡ଼ିଟିଂ ହେଇଛି, colour correction, even direction, BGM ବହୁତ ମାନେ ବହୁତ ଏନଗେଜିଂ।
ଫିଲ୍ମରେ ରେଟ୍ରୋ ଟଚ୍ ଟିକେ ମିଳିବ କି?
ଅଛି, ରେଟ୍ରୋ ଟଚ୍ ମିଳିବ, କାରଣ ଜଗତ ପଣ୍ଡା ପୁରା ଫିଲ୍ମରେ ରେଟ୍ରୋ ଲୁକ୍ରେ ହିଁ ରହୁଛି, ସେଇଥିପାଇଁ ଆମ୍ବାସେଡ଼ର ଚଲାଉଛି।
Thank you.
Thank you.
LN ଟିଭି, ସ୍ୱର ଆପଣଙ୍କର।